ଭୟଙ୍କର, ଛାତିଥରା, ହୃଦୟ ବିଦାରକ ବିସ୍ଫୋରଣ ସହ ନିଆଁ ପିଣ୍ଡୁଳା ପାଲଟିଗଲା ଏୟାର ଇଣ୍ଡିଆ ବିମାନ। ଉଡ଼ାଣର 5 ମିନିଟ୍ ମଧ୍ୟରେ ଦୁର୍ଘଟଣା, ଶତାଧିକ ମୃତ। ଭାରତ ପାଇଁ ଅଶୁଭ ଗୁରୁବାର। ଗୁଜରାଟର ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣାଗ୍ରସ୍ତ। ରନ୍ୱେରୁ ଟେକ୍ ଅଫ୍ କରିବାର 5 ମିନିଟ୍ ମଧ୍ୟରେ ଆକାଶରୁ ଖସି ପଡ଼ିଥିଲା ଏହି ବିମାନ। ଆଉ ତାହା ପରର ଦୃଶ୍ୟ ଥିଲା ବେଶ୍ ଭୟାବହ। ପ୍ରଚଣ୍ଡ ଶବ୍ଦ ସହିତ ଭୟଙ୍କର ବିସ୍ଫୋରଣ, ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା ପୁରା ବିମାନ। ହୁତ୍ ହୁତ୍ ହୋଇ ଜଳୁଥିଲା ବିମାନ। ଏହାପରେ ମେଘାନୀ ନଗର ଆକାଶରେ ଛାଇ ଯାଇଥିଲା କଳା ଧୂଆଁର ବଳୟ। ଆଖପାଖ ଅଞ୍ଚଳ ବି ପୁରା ଧୂଆଁମୟ ହୋଇଯାଇଥିଲା। ବିମାନରେ କ୍ରିଉ ମେମ୍ବରଙ୍କ ସହିତ 242 ଜଣ ଯାତ୍ରୀ ଥିଲେ। 169 ଜଣ ଭାରତୀୟ, 53 ଜଣ ବ୍ରିଟିଶ ଏବଂ 7 ପର୍ତ୍ତୁଗାଲ ଓ ଜଣେ କାନାଡା ନାଗରିକଙ୍କୁ ନେଇ ଉଡ଼ାଣ ଭରିଥିଲା ଏହି ବିମାନ। କିନ୍ତୁ କେଇ ମିନିଟ୍ ମଧ୍ୟରେ ଦେଖିବାକୁ ମିଳିଲା ମୃତ୍ୟୁର ମହାତାଣ୍ଡବ। ଯାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବିମାନଟି ଅଧିକାଂଶ ଜଳି ଯାଇଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ବି ପାଇପାରେ। ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଯାତ୍ରା କରୁଥିଲେ। ଦୁର୍ଘଟଣା ଖବର ଜଣାପଡ଼ିବା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଛନ୍ତି ରୂପାଣୀଙ୍କ ପରିବାର।
ਖਬਰ ਆਈ ਸੀਗੀ ਕਿ there's a plane crash. Ahmedabad ਤੋਂ ਲੰਡਨ ਫਲਾਈਟ ਸੀਗੀ, ਸਵੇਰੇ 8 ਵਜੇ ਦਾ ਸਮੇਂ ਸੀਗਾ ਸ਼ਾਇਦ, ਐਂਡ ਉਹਦੇ ਚ there's an accident, but ਹੁਣ ਉਸ ਦੇ ਜ਼ਿਆਦਾ ਖਬਰ ਮੇਰੇ ਕੋਲ ਨਹੀਂ ਹੈਗੀ। ਅਸੀਂ ਤੇ ਇਹੀ ਪ੍ਰਾਰਥਨਾ ਕਰ ਰਹੇ ਹਾਂ ਕਿ ਜਿੰਨੇ all those who are on board should be all right.
यहाँ पे जो ऑफिस से बाहर निकला तो मैंने देखा कि आवाज़, जोर से आवाज़ आया विंग्स का, फिर पूरा धुआं धुआं भर गया। लोग यहाँ से भगदड़ मची। उसके बाद आके ये देख रहे थे ये हादसा की स्थिति। आने के बाद देखा कि पूरा मलबा बिखरा हुआ, आग लगी है, पूरा धुआं गुबारा है, कुछ भी दिखाई नहीं दे रहा, समझ में नहीं आ पा रहा था क्या है। हाँ, उसके बाद पता चला कि ये विंग्स गिरा हुआ है, फ्लाइट वो किया, फिर प्रशासन ने चारों तरफ से घेर लिया।
ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆର ବିମାନ ବିଜେ ମେଡିକାଲ କଲେଜର ଡାକ୍ତରଙ୍କ ହଷ୍ଟେଲ ବିଲ୍ଡିଂରେ ମାଡ଼ ହୋଇ ବିସ୍ଫୋରଣ ହୋଇଥିଲା। ଏହି ଚିତ୍ର ହିଁ ବୟାନ କରୁଛି କେତେ ଭୟାବହ ଥିଲା ଦୁର୍ଘଟଣା। ବିମାନର କିଛି ଅଂଶ ବିଲ୍ଡିଂର ଛାତ ଫଟାଇ ଦେଇଛି। ସେହିପରି ବିମାନର ଚକ୍ ବିଲ୍ଡିଂ କାନ୍ଥ ଭାଙ୍ଗି ଅଧା ଭିତରକୁ ପଶିଛି। ବିମାନଟି ଧକ୍କା ହେବା ପରେ ବିଲ୍ଡିଂଟି ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଯେଉଁ ଛାତ ଉପରେ ବିମାନ ମାଡ଼ ହୋଇଛି, ତାହାର ତଳେ କ୍ୟାଣ୍ଟିନ୍ ରହିଥିଲା। ଦୃଶ୍ୟ ହିଁ ବୟାନ କରୁଛି ବିମାନ ମାଡ଼ ହେବା ସମୟରେ କିଭଳି ପ୍ରାଣ ବିକଳରେ ଖାଇବା ଛାଡ଼ି ଧାଇଁଥିବେ ଲୋକେ। ବିଲ୍ଡିଂରେ ବିମାନ ମାଡ଼ ହୋଇଥିବାରୁ ଅନେକ ଲୋକ ଗୁରୁତର ଆହତ ବି ହୋଇଛନ୍ତି।
पता चला है वो ये है कि एयर इंडिया की जो लंदन जाने वाली फ्लाइट थी, वो टेक ऑफ के बाद यहाँ पे क्रैश हो गई है। जिसमें प्रिलिमिनरी हमें पता चला है कि 223 जितने पैसेंजर थे, यहाँ पे जिस बिल्डिंग के ऊपर गिरी है वो डॉक्टर्स का हॉस्टल है। इंसिडेंट बढ़ने के विदिन 2-3 मिनट्स में पुलिस, बाकी सभी बॉडियाँ, सिविल एडमिनिस्ट्रेशन, कॉर्पोरेशन वगैरह सभी लोग आ गए थे।
जो डॉक्टर्स के फ्लैट थे उनको बहुत डैमेज हुए हैं और उसमें से कितने डॉक्टरों को हमने निकाला है, लोकल कार्यकर्ता और सब मिलके। बाद में जो प्लेन में से निकाले हैं वो लोग भी बहुत।
ଦୁର୍ଘଟଣା ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଅନ୍ୟପଟେ ବିମାନ ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ତୁରନ୍ତ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିଛନ୍ତି। Bureau report, Kanak news.